ଖସିଲା LVM3 M4 କ୍ରାୟୋଜେନିକ୍ର ଉପର ଭାଗ। ପ୍ରମାଣିତ ହୋଇଛି ଦୀର୍ଘକାଳୀନ ମହାକାଶ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଭାରତର ପ୍ରତିବଦ୍ଧତା। ଚନ୍ଦ୍ରଯାନ 3ର ପ୍ରକ୍ଷେପଣ ଯାନ LVM3 M4 କ୍ରାୟୋଜେନିକ୍ର ଉପର ଭାଗ ବୁଧବାର ଦିନ 2ଟା 42 ମିନିଟ୍ରେ ପୃଥିବୀର ବାୟୁମଣ୍ଡଳରେ ଅନିୟନ୍ତ୍ରିତ ଭାବରେ ପୁନଃ ପ୍ରବେଶ କରିଛି। ଏହା ଉତ୍ତର ପ୍ରଶାନ୍ତ ମହାସାଗରରେ ପଡ଼ିପାରେ। ଅନ୍ତିମ ଗ୍ରାଉଣ୍ଡ ଟ୍ରାକ୍ ଭାରତ ଉପର ଦେଇ ଯାଇନାହିଁ। ଏଣୁ ରକେଟ୍ ବଡି LVM3 M4 ପ୍ରକ୍ଷେପଣ ଯାନର ଅଂଶ ଥିଲା। ଚନ୍ଦ୍ରଯାନ ପ୍ରକ୍ଷେପଣର 124 ଦିନ ପରେ ରକେଟ୍ ବଡି ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜାତିସଂଘ ଏବଂ IADC ଦ୍ୱାରା ନିର୍ଦ୍ଧାରିତ ମହାକାଶ ବର୍ଜ୍ୟ ପରିଚାଳନା ଗାଇଡଲାଇନ୍ ଅନୁଯାୟୀ ଅଚାନକ ବିସ୍ଫୋରଣ ଆଶଙ୍କା ହ୍ରାସ ପାଇଁ ଚନ୍ଦ୍ରଯାନ 3 ପ୍ରକ୍ଷେପଣ ପରେ ରକେଟ୍ର ଉପର ଭାଗକୁ ନିଷ୍କ୍ରିୟ କରାଯାଇଛି। ଦୀର୍ଘକାଳୀନ ମହାକାଶ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଭାରତର ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜୁଲାଇ 14 ତାରିଖରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 3 ପ୍ରକ୍ଷେପିତ ହୋଇଥିଲା। ଏହା ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଥିଲା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ LVM3 M4ର ଉପର ଅଂଶ ଖସିବା ଏବଂ ବର୍ତ୍ତମାନ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବାକୁ କେମିତି ଦେଖୁଛନ୍ତି ଏବଂ ଖାସ କରିକି ଏହାକୁ ଆମେ କେମିତି କ'ଣ ବୋଲି ବୁଝିବା?
ଦେଖନ୍ତୁ, ଏଇଟା ହଉଛି ଗୋଟେ ସାଧାରଣ ପ୍ରକ୍ରିୟା। ଯେତେବେଳେ ଗୋଟେ ରକେଟଟି ଉପରକୁ ଯାଇଥାଏ, ସେଟା ବିଭିନ୍ନ ଷ୍ଟେଜ ଦେଇକିରି ଆମେ ତାର ଇନ୍ଧନକୁ ବ୍ୟବହାର କରିଥାଉ ଏବଂ ଓଜନକୁ ହ୍ରାସ କରିବା ପାଇଁକା ତାର କିଛି କିଛି ଅଂଶକୁ ବାୟୁମଣ୍ଡଳ ଉପରେ ହଉ ବା
ସାର୍, ଏକ୍ଜାକ୍ଟଲି କହିଲେ ଏ ରକେଟର ଗୋଟିଏ ଅଂଶ ଯାହାକି ତାକୁ ଉପରକୁ ନେଇ ଯାଇଥିଲା ମହାକାଶକୁ।
ନିଶ୍ଚିନ୍ତ ଭାବରେ ଆମର ଯୋଉ ରକେଟ ଯାଇଥିଲା, ସେଟା ଯୋଉ ଅଂଶଟି ଏବେ ଖସିଛି, ସେଟା କ୍ରାୟୋଜେନିକ ଇଞ୍ଜିନର ଗୋଟିଏ ଛୋଟ ଅଂଶ ବୋଲି ଆମେ କହିପାରିବା। ଆଉ ସେଇଟା ଯୋଉ ଆସି ପଡିଛି, ସେଟା କୌଣସି ସେଭଳିଆ ପଡିବାର ସୂଚନା ମଧ୍ୟ ମାନେ ଆଗରୁ ଜଣାଥିଲା। ଏବଂ ତାପରେ ଯେତେବେଳେ ଆମର କିଛି ଅଂଶକୁ ଆମେ ଟ୍ରାକିଂ କରିପାରିଥାଉ ବା ତାକୁ କଣ୍ଟ୍ରୋଲ କରିପାରିଥାଉ ବା ଏପରି ଭାବରେ ତାକୁ ଡିଜାଇନ କରାଯାଇଥାଏ, ସେଗୁଡିକ ଆସି ଯେତେବେଳେ ପଡିଥାଏ, ସେଗୁଡିକ ସାଧାରଣତଃ ସମୁଦ୍ର ବକ୍ଷ ଭିତରେ ପଡିଥାଏ। ତେଣୁ ସେଥିପାଇଁକା ଏଇ ଯୋଉ ଅଂଶଟି ଆସି ପଡିଛି, ସେଟା କିଛି ସେମିତି ବିପଜ୍ଜନକ ନୁହେଁ। ଆଉ ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ପ୍ରିକସନ ପୂର୍ବରୁ ନିଆଯାଇଥାଏ, ସବୁ ପ୍ରକାର କାଲକୁଲେସନ କରାଯାଇଥାଏ, ଯଦି ଏଇଭଳିଆ କିଛି ଅଂଶଟେ ଖସୁଛି, ସେ ଯେପରିକି ଜନବସତି ଅଞ୍ଚଳରେ ନ ପଡିବ। ତେଣୁ ସେଇଭଳିଆ ପ୍ରିକସନ ସବୁ ନିଆଯାଇଥିଲା ଏବଂ ଏଇଟା ପଡିବ ବୋଲି ଆଗରୁ ମଧ୍ୟ ଜଣାଥିଲା। ଏବଂ ଅଧିକାଂଶ ଅଂଶ ଜଳିକିରି ଆମର ବାୟୁମଣ୍ଡଳ ନଷ୍ଟ ହେଇଯାଇଥାଏ। ସେ ପଡେ ନାହିଁ ଆସିକିରି, କିନ୍ତୁ ଯଦି ବି କେତେବେଳେ ଆସିଥାଏ, ଖୁବ ଛୋଟ ଅଂଶଟିଏ, ଆଉ ସେଗୁଡିକ ଆସି ସାଧାରଣତଃ ଆମର ସମୁଦ୍ର ଭିତରେ ପଡିଥାଏ।
ସାର୍, ଇସ୍ରୋର ଗୋଟେ ପ୍ରତିକ୍ରିୟା, ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବି ଯେ କୁହାଯାଇଛି ଯେ ବର୍ତ୍ତମାନ କ୍ଷେତ୍ରରେ ଲଙ୍ଗ ଟର୍ମ କୌଣସି ଗବେଷଣା କ୍ଷେତ୍ରରେ ଆମର ଇଏ ଅଭିଜ୍ଞତା ଢେର ଆଗକୁ ନେବ।
ନିଶ୍ଚିନ୍ତ ଭାବରେ, କାରଣ ଯେତେବେଳେ ଆମେ ରକେଟଟି ଉତ୍କ୍ଷେପଣ କରୁଛୁ, ତାର କିଛି ଅଂଶକୁ ସେ ଛାଡି ଛାଡି ଯାଇଥାଏ, ତିନୋଟି ଚାରୋଟି ଷ୍ଟେଜରେ ଛାଡିଥାଏ। ଆଉ ସେଗୁଡିକ ଏଭଳି ବସ୍ତୁ ଥାଏ ତାର ବା ସେଗୁଡିକ ଏଭଳି ପଦାର୍ଥ ବ୍ୟବହାର କରାଯାଇଥାଏ ସେସବୁ ଅଂଶରେ, ଯୋଉଗୁଡ଼ିକ କି ଯେମିତି ଜଳି ଯାଇଥାଏ। ତ ଆଗକୁ ନବାର ଅର୍ଥ ହେଲା ଯେ ଆମକୁ ଏଇଟା ଗୋଟେ ଶିକ୍ଷା ଦଉଛି ଯେ ଆମେ କିପରି ଭାବରେ ତାକୁ ପରିଚାଳନା କରିବା, କିପରି ଭାବରେ ତାକୁ ତିଆରି କରିବା, ଯେପରିକି ସେ ଆସିକିରି ପଡିକିରି କୌଣସି ସ୍ଥଳଭାଗରେ ବା ଜନବସତିରେ ନ ପଡି ଜଳଭାଗରେ ପଡିବ ବା ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଯୋଉ ଯୋଉ ସ୍ଥାନରେ ଆମେ ଚାହିଁବା, ସେଇ ସ୍ଥାନରେ ପକେଇ ପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।